ନିହାତି ଭାବରେ ସଂଗ୍ରାମ, ଯେଉଁଭଳି ଭାବରେ ଆଜି ପ୍ରକାଶ ପାଇଛି ପରୀକ୍ଷା ଫଳ ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଯାହାକି ଅଧିକ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଅଛୁ ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ଏବଂ ପ୍ରତିବର୍ଷ ମଧ୍ୟ ଆମେ ଦେଖିଥାଉ ଏଇ ସ୍କୁଲରେ ଯାହାକି ରେଜଲ୍ଟ ବହୁତ ଭଲ ହୋଇଥାଏ। ମିନିମମ୍ 10 ଜଣ ପାଖାପାଖି ଏ1ରେ ପାସ୍ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେତିକି ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିଛି, 3 ଜଣ ପିଲା ବର୍ତ୍ତମାନ ଏ1ରେ ଅଛନ୍ତି। ଏଠି ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଏବଂ ଯାହାକି ତମେ ମଧ୍ୟ ଆଜି ଏ1ରେ ପାସ୍ କରିଛ, ତ କେତେ ପରସେଣ୍ଟେଜ ରହିଛି ଆଉ କେତେ ଖୁସି ଅଛ?
94.5% ଅଛି। ଆଶା ଥିଲା ଯେ 95ରୁ ଉର୍ଦ୍ଧ୍ୱ ରଖିବା ପାଇଁ, କିନ୍ତୁ 3 ମାର୍କ ପାଇଁ ମୁଁ କମିଯାଇଛି। ସେ ଅନୁସାରେ ପରିଶ୍ରମ କରିଥିଲି, ତଥାପି ତ୍ରୁଟି ରହିଛି, ଯାହାଫଳରେ କି ମୋର କମ୍ ଅଛି। ଆଉ ଗୁରୁଜୀ ଗୁରୁମା ମୋତେ ସେତିକି ସାହାଯ୍ୟ କରିଛନ୍ତି, ଯାହାଫଳରେ କି ମୁଁ ଏତିକି ଉର୍ଦ୍ଧ୍ୱରେ ପହଞ୍ଚି ପାରିଛି। ତା ସହିତ ପିତାମାତାଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ଅଛି।
କ'ଣ ଇଚ୍ଛା ଅଛି ଆଗକୁ?
ଆଗକୁ ସାଇନ୍ସ ଟର୍ମରେ ପଢ଼ିବା ପାଇଁ ଇଚ୍ଛା ଅଛି। ତା ସହିତ କିଛି ସମାଜ ପାଇଁ କିଛି ଭଲ କାମ କରିବା ପାଇଁ ଇଚ୍ଛା ଅଛି।
ନିହାତି ଭାବରେ ସଂଗ୍ରାମ, ଆଲୋଚନା କରୁଥିଲେ ଯେ ପିଲାମାନେ ଯେତିକି ରେଜଲ୍ଟ ଆଶା କରିଥିଲେ, ନିହାତି ଭାବରେ କିଛି ନା କିଛି ତ୍ରୁଟି ରହିଛି, କମ୍ ରହିଯାଇଛି। ତ କିଛି ଯେଉଁ ପିଲାମାନେ ଅଧିକ ନମ୍ବର ରଖିଥାନ୍ତି, ସେଇ ପିଲାମାନଙ୍କୁ ହିଁ ସ୍କୁଲକୁ ଡକାଯାଇଛି, କାରଣ ଭିଡ଼କୁ ପ୍ରଥମେ ଆଭଏଡ଼ କରାଯାଇଛି। ଏବଂ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ସେ ମଧ୍ୟ ଏ1ରେ ପାସ୍ କରିଛନ୍ତି। ତମକୁ ବି କଂଗ୍ରାଚୁଲେସନ୍ସ। କ'ଣ କହିବ, ଆଜିର ରେଜଲ୍ଟ ଯେଉଁ ହେଇଛି, ତମେ କେତେ ସାଟିସ୍ଫାଇଡ୍ ଆଉ କେତେ ପରସେଣ୍ଟେଜ?
ଆଶା କରିଥିଲି 95% ରଖିବାକୁ, କିନ୍ତୁ ଟିକେ କମିଯାଇଛି। କିନ୍ତୁ ବହୁ ବହୁ ପ୍ରତୀକ୍ଷା ପରେ ରେଜଲ୍ଟ ବାହାରିଛି, ସେଥିପାଇଁ ଖୁସି ଅଛି।
ତ ନିହାତି ଭାବରେ ଯେଉଁ ଭଳି ଭାବରେ ପରୀକ୍ଷା ପରେ ଗୋଟେ ମାନସିକ ସ୍ତର ରହିଥିଲା ଯେ ପିଲାମାନେ କିଭଳି ଭାବେ ତାଙ୍କର ରେଜଲ୍ଟ ବାହାରିବ, ପରୀକ୍ଷା ପରର ପରିସ୍ଥିତି ଯେଉଁଭଳି ଭାବରେ କୋଭିଡ଼ ପାଇଁ ଯେଉଁ ସିଚୁଏସନ୍ ହେଇଛି, ପିଲାମାନେ ନିହାତି ଭାବରେ ମାନସିକ ସ୍ତରରେ ସେମାନେ ମଧ୍ୟ ଅନେକ କ୍ଷେତ୍ରରେ ଦୁର୍ବଳ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଆଜି ଯେଉଁ ରେଜଲ୍ଟ ବାହାରିଛି ଅନେକ ଦିନର ଅନ୍ତ ପରେ, ତେବେ ଯେଉଁଭଳି ଭାବରେ ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ରହୁଛି, ଯେତିକି ଆଶା କରିଥିଲେ ରେଜଲ୍ଟ ସେତିକି ମଧ୍ୟ ଆସିପାରି ନାହିଁ। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ତ କେମିତି ରେଜଲ୍ଟ ହେଇଛି ତମର ଆଉ ତମେ କେତେ ଆଶା କରିଥିଲ, ସେଇଆ ଫଳ ପାଇଛ ନା କିଛି ତ୍ରୁଟି ରହିଯାଇଛି?
ମୁଁ 90 ପଏଣ୍ଟ ସମଥିଙ୍ଗ ଅଛି। ଆଶା ଥିଲା 92 ଉପରେ ରହିବା ପାଇଁ, କିନ୍ତୁ ମୋ ପାଠପଢ଼ାରେ କିଛି ତ୍ରୁଟି ରହିଥାଇପାରେ କି କେମିତି ମାର୍କ ହେଇଥାଏ ସେଇଟା ମୁଁ ଜାଣିନି। ଯେତିକି ଅଛି ଖୁସି ଅଛି।
ନିହାତି ଭାବରେ ପିଲାମାନେ ଯେଉଁ ଯେତିକି ଆଶା କରିଥିଲେ, କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଛନ୍ତି ଏଇ ସ୍କୁଲରେ ଅଧିକ ମାତ୍ରାରେ ଏ1 ସଂଖ୍ୟା ଆସିଥାଏ, ତେବେ ଚଳିତ ବର୍ଷ ସଂଖ୍ୟା କମ୍ ଆସିଛି। ସେ ନେଇ ମଧ୍ୟ ଯେଉଁ ସ୍କୁଲର ଅଛନ୍ତି ଶିକ୍ଷକ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ପ୍ରତିବର୍ଷ ଦେଖୁ ଏଠି ରେଜଲ୍ଟ ବହୁତ ଭଲ ହୁଏ, ତ ଏ ବର୍ଷ ଟିକେ କମ୍ ଲାଗୁଛି, ତ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ 100% ଆମର ରେଜଲ୍ଟ ହୁଏ। ଏ ବର୍ଷ ମଧ୍ୟ ବି 100% ପାସ୍ ହାର ରହିଛି। କିନ୍ତୁ ଆମର ଏ1ର ଯେଉଁ ସଂଖ୍ୟକ ରହିବା କଥା, ଆମେ ଯେଉଁଟା ଚିନ୍ତା କରିଥିଲୁ, ସେଇଟା କମିଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ଦୁଃଖିତ। ତଥାପି ଆମ ପାଖରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି। ସେ ତ୍ରୁଟି ଆଗାମୀ ଦିନରେ କେମିତି ଆମେ ସଂଶୋଧନ କରିବୁ, ସେ ପାଇଁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲୁଣି। ଆଉ ତଥାପି ଏ ବର୍ଷ ଯେଉଁଟା ରହିଛି, ଆମ ପାଇଁ ଅନ୍ତତଃ ଠିକ୍ ହେଇନାହିଁ। ଏ1 ସଂଖ୍ୟା ଟିକେ କମିଯାଇଛି।
ତ ନିହାତି ଭାବରେ ଯେ ଆମେ କହିପାରିବା କି ଯେଉଁ ପିଲାମାନଙ୍କର ମାନସିକ ଅବସ୍ଥା ଥିଲା, କାରଣ ଯେଉଁ ସେତେବେଳେ ଯେଉଁ ପରୀକ୍ଷା ସମୟରେ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ସେତେବେଳେ ପିଲାମାନେ ପରୀକ୍ଷା ଦେବା ଏବଂ କିଭଳି ଭାବରେ ଖାତା ଦେଖା ହେଇଥିବ କେଉଁ ସିଚୁଏସନ୍ରେ, ସେ ନେଇକରି କିଛି ରହୁଛି କି ଦ୍ୱନ୍ଦ୍ୱ ମନ ଭିତରେ?
ଦେଖନ୍ତୁ, ପରୀକ୍ଷା ପର୍ଯ୍ୟନ୍ତ ପ୍ରାୟ ସବୁ ଠିକ୍ଠାକ୍ ଥିଲା। ମେଟ୍ରିକ୍ ପରୀକ୍ଷା ଥିବା ପର୍ଯ୍ୟନ୍ତ ଠିକ୍ ଥିଲା। ଅବଶ୍ୟ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ ଆପଣ ଯେଉଁ କଥା କହୁଛନ୍ତି, କାରଣ ଏଥର ଓଡ଼ିଶା ସରକାର ପ୍ରାଇଭେଟ୍ ସ୍କୁଲରୁ କିଛି ଶିକ୍ଷକମାନଙ୍କୁ ନେଇକି ଖାତା ଦେଖିଛନ୍ତି। କରୋନା ସମୟରେ ଯେଉଁଭଳି ବିଭ୍ରାଟ ହେଇଥିଲା, ତାକୁ ଦେଖିଛନ୍ତି। ହୁଏତ ଅଭିଜ୍ଞତା ଦୃଷ୍ଟିରୁ ଯଦି କିଛି ମୂଲ୍ୟାଙ୍କନର ତ୍ରୁଟି ଥାଇପାରେ, ଯାହାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଆମ ପାଖରେ ପାଞ୍ଚଟି ପିଲା ଆମର ନିଶ୍ଚିତ ଭାବରେ ଆମେ ଥିଲୁ ଯେ ଏ1ରେ ପାଇବା କଥା, ଯେଉଁମାନେ ଏ2କୁ ଆସିଛନ୍ତି, ସେମାନେ ଗୋଟିଏ ନମ୍ବର 2 ନମ୍ବର ପାଇଁ ଏମିତି ଏପଟ ସେପଟ ହେଇଛି। ଯଦି ସାମାନ୍ୟ ତ୍ରୁଟି ହେଇଥିବ ମୂଲ୍ୟାଙ୍କନରେ, ହୁଏତ ସେ ସମସ୍ୟା ଆସିଯାଇଥାଇପାରେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଦେଖିକି ଚିନ୍ତା କରି କରିବା।
ନିହାତି ଭାବରେ ଆଉ କିଛି ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁ ଆଜି ଫଳାଫଳ ବାହାରିଛି, ତମର କେତେ ପରସେଣ୍ଟେଜ ରହିଛି ଆଉ ତମର ଫଳାଫଳକୁ ନେଇକି ତମେ କେତେ ସନ୍ତୁଷ୍ଟ?
ଆଶା ଥିଲା 90% ରହିବ, କିନ୍ତୁ 80% ଅଛି, ସେଥିପାଇଁ ଦୁଃଖ ଲାଗୁଛି। କିନ୍ତୁ ଆଗକୁ ଚେଷ୍ଟା କରିବି ଭଲ କରିବା ପାଇଁ, ପରିଶ୍ରମ କରିବି ଆଗକୁ ଭଲ କରିବା ପାଇଁ।
କାହିଁକି କମିଲା ବୋଲି ଭାବୁଛ? କିଛି କେଉଁଠି ତ୍ରୁଟି ଥାଇପାରେ କି ବା ରିଚେକିଂ ପାଇଁ ବା ତମର ମୂଲ୍ୟାୟନରେ କୌଣସି ସମସ୍ୟା ଥାଇପାରେ ବୋଲି ରିଚେକିଂ ପାଇଁ ପକେଇବାର କୌଣସି ଆଶା ରଖୁଛ କି?
ନାଇଁ, ରିଚେକିଂରେ ପକେଇବିନି। ମୂଲ୍ୟାୟନରେ ତ୍ରୁଟି ଥାଇପାରେ କି ମୋର ବି କିଛି ଭୁଲ ଥାଇପାରେ, ସେଇଟା ଠିକ୍ସେ ଜଣା ନାହିଁ ମୋତେ।
ନିହାତି ଭାବରେ ଯେତେବେଳେ ସଂଗ୍ରାମ ଆମେ ଦେଖୁଛନ୍ତି, ବାଲେଶ୍ୱରରେ 151ଟି ଯେଉଁ ସେଣ୍ଟର ରହିଥିଲା ଏବଂ ସେଠାରେ 30,587 ଜଣ ପିଲାମାନେ ପରୀକ୍ଷା ଦେଇଥିଲେ। ଏବଂ ଯଦି ରାଜ୍ୟ ସ୍ତରରେ ଦେଖିବା ଯେ ଏଥର ମଧ୍ୟ ଯେଉଁ ଝିଅମାନେ ବାଜିମାତ କରିଛନ୍ତି ଏବଂ ପରସେଣ୍ଟେଜ ହାର ଅଧିକ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସବୁ ଯେଉଁ ସ୍କୁଲ ରହିଛି, ଅନ୍ୟାନ୍ୟ ସ୍କୁଲ ଗୁଡ଼ିକର ମଧ୍ୟ ଫଳାଫଳ ବାକି ରହିଛି। ତେବେ ଯେଉଁଭଳି କୁହାଯାଉଛି ଯେ 31ଟି ସ୍କୁଲରେ ଚଳିତ ବର୍ଷର ଜିରୋ ରେଜଲ୍ଟ ହେଇଛି, ଇଏ ଏକ କଥା ସାମ୍ନାକୁ ଆସୁଛି। ତେବେ ଆଉ କିଛି ମଧ୍ୟ ଏଠି ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ। ଝିଅ, ତମେ କ'ଣ କହିବ? ତମ ରେଜଲ୍ଟକୁ ନେଇକି ତମେ କେତେ ଖୁସି ଅଛି ଆଉ କ'ଣ ତମ ରେଜଲ୍ଟ ପରସେଣ୍ଟେଜ ଆଜି ହେଇଛି?
ପରସେଣ୍ଟେଜ ତ ଇଚ୍ଛା ଥିଲା 90 ଏବଭ୍ ରଖିବା ପାଇଁ, କିନ୍ତୁ କିଛି ଭୁଲ ହେଇଥିବ, 83% ଅଛି ମୋର। ତ ଆଉ ଆଗକୁ ପରିଶ୍ରମ କରିବି ଆଉ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରିବି।
ତ ନିହାତି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ମତ ନେଉଥିଲୁ ଏବଂ ଯେଉଁ ସ୍କୁଲର ମଧ୍ୟ ଶିକ୍ଷକମାନଙ୍କର ମତ ନେଇଥିଲୁ ଯେ ଚଳିତ ବର୍ଷର ଯେତେବେଳେ ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ଯଦିଓ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବର୍ତ୍ତମାନ ଫଳାଫଳ ବାହାରିଛି ଏବଂ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷର ଯେଉଁ ରେଜଲ୍ଟର ହାର ଯେଉଁ ନିହାତି ଭାବରେ ଟିକେ କମିଛି। ପାସ୍ ଯଦିଓ ସମସ୍ତେ ହେଇଛନ୍ତି, କିନ୍ତୁ ଯେଉଁ A1 ଯେଉଁ କଥା କୁହାଯାଉଛି, ସେମାନଙ୍କର ସଂଖ୍ୟା ଏଇ ସ୍କୁଲରେ କମିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିଛି ବାଲେଶ୍ୱର ଆଉ କେତୋଟି ଯେଉଁ ଅନ୍ୟାନ୍ୟ ସ୍କୁଲ ଗୁଡ଼ିକ ଅଛି, କେଉଁ ସ୍କୁଲରେ କେତେ ପରସେଣ୍ଟେଜ ଏବଂ ବାଲେଶ୍ୱର ଯେଉଁ ପାସ୍ ହାର କଥା କୁହନ୍ତୁ ବା ଯେଉଁ A1 ବା A2ରେ ଯେଉଁ ପାସ୍ କରିଛନ୍ତି, କିଏ କେତେ ରଖିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। କିଏ ଟପ୍ କରିଛନ୍ତି ମଧ୍ୟ ସାମ୍ନାକୁ ଆସିବ। ତେବେ ଆମେ ଗୋଟେ କଥା କହିପାରିବା ସଂଗ୍ରାମ, ଯେଉଁଭଳି ଭାବରେ ଯେଉଁ ରହିଥିଲା ପ୍ରତୀକ୍ଷା ପିଲାମାନଙ୍କର, ଯାହାକି ଆମେ କହିପାରିବା ମ୍ୟାଟ୍ରିକ ରେଜଲ୍ଟ ଗୋଟେ ଛାତ୍ରଛାତ୍ରୀଙ୍କର ଜୀବନର ପ୍ରଥମ ସୋପାନ, ତାଙ୍କର ଯେଉଁ କ୍ୟାରିୟର ଗଢ଼ିବା ପାଇଁ ସେମାନେ ସେଥିପାଇଁ ତାଙ୍କର ପ୍ରଥମ ସୋପାନକୁ ଆଜି ପାର କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଯେଉଁ କରୋନା କଟକଣା ରହିଛି, ଏଇ ସ୍କୁଲରେ ମଧ୍ୟ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ପିଲାମାନେ ଭିଡ଼ କିଭଳି ଭାବରେ ନ କରିବେ ଏବଂ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନଙ୍କ ଉପରେ ଅଧିକ ଆସ୍ଥା ଥିଲା ଯେ ସେମାନେ A1ରେ ବା ଅଧିକ ନମ୍ବରରେ ପାସ୍ କରିବେ, ସେଇ କିଛି ମାତ୍ର ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସେମାନେ ଡକେଇଥିଲେ। ତେବେ ଆମେ କହିପାରିବା ଯେ ଆଗକୁ କିଭଳି ଭାବରେ ପିଲାମାନେ ପଢ଼ିବେ, ସେମାନଙ୍କର କ'ଣ ରହିବ ମାନସିକତା ଏବଂ ସେମାନଙ୍କୁ ଉତ୍ସାହିତ କରୁଛନ୍ତି ସ୍କୁଲର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସ୍କୁଲର ଶିକ୍ଷକ ଏବଂ ଅଭିଭାବକମାନେ ମଧ୍ୟ ଯେ ରେଜଲ୍ଟ ବାହାରି ସାରିଛି, ବର୍ତ୍ତମାନ କିଭଳି ଭାବରେ ଆଗକୁ ପଢ଼ିବେ, ଯେଉଁ ଭବିଷ୍ୟତକୁ ସେମାନେ କୋଉ ପାଠ ପଢ଼ିବେ, କିଭଳି ଭାବରେ ସେମାନେ ପାଠ ପଢ଼ିବେ, କାରଣ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇପାରିନାହିଁ।
ନିଶ୍ଚିତ, ସୋମନା। ଧନ୍ୟବାଦ ସୋମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।